ଆଉ ଏକ କରୋନା ଟିକାକୁ ମିଳିଛି ମଞ୍ଜୁରୀ। କୋଭିସିଲ୍ଡ ପ୍ରସ୍ତୁତକାରୀ ଭାରତୀୟ company Serum Institute of India ଦ୍ୱାରା ପ୍ରସ୍ତୁତ କୋଭାଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ପକ୍ଷରୁ କୋଭାଭାକ୍ସ ଟିକାକୁ ଅନୁମତି ଦିଆଯାଇଛି। ଏନେଇ ସେରମର ସିଇଓ ଆଦର ପୁନାୱାଲା ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ଡବ୍ଲ୍ୟୁଏଚ୍ଓକୁ ପୁନାୱାଲା ଧନ୍ୟବାଦ ଦେବା ସହିତ କୋଭାଭାକ୍ସକୁ ଅନୁମତି ମିଳିବା ପରେ ଆଗକୁ କରୋନା ବିରୋଧୀ ଲଢ଼େଇ ଜୋରଦାର ହେବ ବୋଲି ପୁନାୱାଲା ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ସେରମର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଭ୍ୟାକ୍ସିନ୍ ଦିଆଯାଉଛି। ଏବେ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ଦେଶବ୍ୟାପୀ ବଢ଼ିଥିବା ଭୟ ଭିତରେ କୋଭାଭାକ୍ସକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ ସେରମ୍ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଆଉ ଏକ କରୋନା ଟିକାକୁ ମିଳିଛି ମଞ୍ଜୁରୀ। କୋଭିସିଲ୍ଡ ପ୍ରସ୍ତୁତକାରୀ ଭାରତୀୟ company Serum Institute of India ଦ୍ୱାରା ପ୍ରସ୍ତୁତ କୋଭାଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ପକ୍ଷରୁ କୋଭାଭାକ୍ସ ଟିକାକୁ ଅନୁମତି ଦିଆଯାଇଛି। ଏନେଇ ସେରମର ସିଇଓ ଆଦର ପୁନାୱାଲା ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। ଡବ୍ଲ୍ୟୁଏଚ୍ଓକୁ ପୁନାୱାଲା ଧନ୍ୟବାଦ ଦେବା ସହିତ କୋଭାଭାକ୍ସକୁ ଅନୁମତି ମିଳିବା ପରେ ଆଗକୁ କରୋନା ବିରୋଧୀ ଲଢ଼େଇ ଜୋରଦାର ହେବ ବୋଲି ପୁନାୱାଲା ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ସେରମର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଭ୍ୟାକ୍ସିନ୍ ଦିଆଯାଉଛି। ଏବେ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ଦେଶବ୍ୟାପୀ ବଢ଼ିଥିବା ଭୟ ଭିତରେ କୋଭାଭାକ୍ସକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ ସେରମ୍ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି।